ସେ ଧରାଇ ପାରିଲାନି, ଆତ୍ମଗୋପନ କରିଛନ୍ତି ଅନ୍ୟ କେଉଁ ଜାଗାରେ। ତେଣୁ ଖୁବ୍ ଶୀଘ୍ର ତାଙ୍କୁ ଅଣାଯିବ କୋର୍ଟ ପରିସରକୁ।
ସରପଞ୍ଚ ଅରୁଣ ଦାସ ଆଉ ସରପଞ୍ଚ ବିଜୟ ଲକ୍ଷ୍ମୀ ବରାଳ, ଏ ଦୁଇ ଜଣ ଫେରାର ଅଛନ୍ତି।
କୁରେଶ୍ୱର ପଞ୍ଚାୟତରେ ଦୁର୍ନୀତି ଘଟଣା। ଘୁଚାଗୁଡ଼ା ପିଓ ସତ୍ୟବ୍ରତ ବରାଳ ଓ ତାଙ୍କ ଭାଇ ଉତ୍ତମ ବରାଳଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। କୁରେଶ୍ୱର ପଞ୍ଚାୟତ ସରପଞ୍ଚ ଓ ପିଓ ଘଟଣା ପରେ ଫେରାର ଅଛନ୍ତି। କୁରେଶ୍ୱର ପଞ୍ଚାୟତରେ ସରକାରୀ ପାଣ୍ଠିର ଦୁର୍ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିଲା। ଏହାପରେ ଦୁର୍ନୀତି ଘଟଣାରେ ଲିପ୍ତ ଥିବା ଘୁଚାଗୁଡ଼ା ପିଓ ସତ୍ୟବ୍ରତ ବରାଳଙ୍କୁ ଜିଲ୍ଲାପାଳ ଚାକିରିରୁ ନିଲମ୍ବନ କରିଛନ୍ତି। କୁରେଶ୍ୱର ପଞ୍ଚାୟତରେ କୌଣସି କାମ ନ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ଦୁଇ ପୁଅ ଗିରଫ ହେବା ପରେ କୁରେଶ୍ୱର ସରପଞ୍ଚ ଓ ପିଓ ମଧ୍ୟ ଫେରାର ହୋଇଛନ୍ତି। ଭିଜିଲାନ୍ସ ତରଫରୁ ଭାରତୀୟ ନ୍ୟାୟ ସଂହିତା ଧାରା 13(2), RW 13A, PC act 2018/316ରେ ମାମଲା ରୁଜୁ କରି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବର୍ତ୍ତମାନର ବଡ଼ ଖବର, କୁରେଶ୍ୱର ପଞ୍ଚାୟତରେ ଦୁର୍ନୀତି ଘଟଣାରେ ଘୁଚାଗୁଡ଼ା ପିଓ ସତ୍ୟବ୍ରତ ବରାଳ ଏବଂ ତାଙ୍କ ଭାଇ ଉତ୍ତମ ବରାଳଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।